ସାରା ରାଜ୍ୟରେ ଏବେ ଗୋଟିଏ କଥାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଭିକେ ପାଣ୍ଡିଆନ ଏବେ ଗଲେ କୁଆଡ଼େ? ବିରୋଧୀ ମଧ୍ୟ ତାଙ୍କ କଥା ପଚାରୁଛନ୍ତି ଏବଂ ସରକାରରେ ଥିବା ବିଜେପି ଏବଂ ବିଜେଡି ଦଳର ନେତାମାନେ ମଧ୍ୟ ପାଣ୍ଡିଆନଙ୍କ କଥା ପଚାରୁଛନ୍ତି ଯେ ପାଣ୍ଡିଆନ ଗଲେ କୁଆଡ଼େ? ଚଳିତ ଥର ବିଜେପି ସରକାରରେ ଆସିବା ପରେ ପାଣ୍ଡିଆନ ଆଉ ଦେଖାଯାଉନାହାନ୍ତି। ତେବେ ବିଜେଡି ଦଳ କହିଛି, ପାଣ୍ଡିଆନଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି ତାଙ୍କ ନିଜ ବାପ ଅର୍ଜିତ ସମ୍ପତ୍ତି। ସେ କୌଣସି ସମ୍ପତ୍ତି ଓଡ଼ିଶାରୁ ମାରି ଖାଇନାହାନ୍ତି କିମ୍ବା ଦୁର୍ନୀତିଗ୍ରସ୍ତ କରି ଗୋଟିଏ ବି ଟଙ୍କା କମାଇ ନାହାନ୍ତି। ତେବେ କ'ଣ ପାଇଁ ପାଣ୍ଡିଆନ ଏବେ ଗାୟବ ହୋଇଯାଇଛନ୍ତି? ତେବେ ଭିକେ ପାଣ୍ଡିଆନଙ୍କ ପରି ଲୋକ ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସହିତ ବଡ଼ ଦମରେ ଜୋରସୋରରେ ଲଢ଼ୁଥିଲେ ଏବଂ ହେଲିକପ୍ଟରରେ ପ୍ରତି ଗାଁ ଗଣ୍ଡା ଲୋକଙ୍କ ପାଖରେ ପହଞ୍ଚୁଥିଲେ। ସେ ଆଜି ଆଉ କେଉଁଠି ଦେଖାଯାଉ ନାହାନ୍ତି। ତେବେ ପାଣ୍ଡିଆନ ଏଥିମଧ୍ୟରେ ଗୋଟିଏ ଭିଡ଼ିଓ ଜାରି କରି କହିଛନ୍ତି ଯେ ଯଦି ଓଡ଼ିଶାବାସୀ ଭାବୁଥିବେ ମୁଁ ଓଡ଼ିଶାରୁ କିଛି ସମ୍ପତ୍ତି ହରଣଚାଲ କରିଛି, ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଯେଉଁ ସମ୍ପତ୍ତି ଗୁଡ଼ିକ ତାଙ୍କ ପାଖରେ ଅଛି ସେସବୁ ତାଙ୍କ ବାପ ଅର୍ଜିତ ସମ୍ପତ୍ତି। ସେ ଓଡ଼ିଶାର ଲୋକମାନଙ୍କୁ ଧୋକା ଦେଇ ଟଙ୍କାଟିଏ ବି ସମ୍ପତ୍ତି କମେଇ ନାହାନ୍ତି। ତେବେ ବିଜେପି ପାଣ୍ଡିଆନଙ୍କ ଉପରେ ବହୁତ ରାଗିଥିବାର ନଜର ଆସୁଛି। କାରଣ ଇଲେକ୍ସନ ଜିତିବା ପରେ ବିଜେପି ଆକ୍ସନ ମୋଡରେ। ପାଣ୍ଡିଆନ ଦିଲ୍ଲୀ ଗସ୍ତ ପରେ ଆଉ ଦେଖାଯାଉନାହାନ୍ତି ଓଡ଼ିଶାରେ। ତେବେ ପାଣ୍ଡିଆନ ବୁଲିଥିବା ହେଲିକପ୍ଟରର ଚିଠା ଏବେ ବାହାର କରିବାକୁ ଲାଗିଛି ବିଜେପି। ବିଜେପି କହିଛି, ହେଲିକପ୍ଟର ବୁଲିବା ଖର୍ଚ୍ଚ ପାଇଁ ପାଣ୍ଡିଆନଙ୍କୁ କିଏ ଅନୁରୋଧ କଲା ଏବଂ ପାଣ୍ଡିଆନ କାହା ଉଦ୍ଦେଶ୍ୟରେ ହେଲିକପ୍ଟରରେ ପ୍ରତି ଗାଁ ଗଣ୍ଡା ବୁଲୁଥିଲେ ଏବଂ ସରକାରୀ ରାଜସ୍ୱରୁ ନେଇ ଏତେ ପଇସା ଗୁଡ଼ିଏ ଖର୍ଚ୍ଚ କଲେ, ତାହା ତଦନ୍ତ ହେବ। ଏଥିପାଇଁ ପାଣ୍ଡିଆନ ମଧ୍ୟ ବହୁତ ଡରି ଯାଇଛନ୍ତି। ସେ କେଉଁଠି କାହିଁ ଦେଖାଯାଉନାହାନ୍ତି। କୁହାଯାଉଛି ଯେ ସେ ତାଙ୍କ ଘରକୁ ପଳାଇଥିବାର କଥା ଉଠୁଛି। ପାଣ୍ଡିଆନ ଓଡ଼ିଶା ଏବଂ ତାମିଲନାଡୁ ଭିତରେ ଗୋଟିଏ ଲମ୍ବା ରାସ୍ତା ତିଆରି କରିଛନ୍ତି। ପ୍ରାୟ ପାଣ୍ଡିଆନ ଏବେ ଓଡ଼ିଶାରେ ନ ରହି ମୁଁ ଭାବୁଛି ସେମାନେ ବୋଧେ ଓଡ଼ିଶାରୁ ତାମିଲନାଡୁ ଆଡ଼କୁ ପଳାଇ ଯାଇଛନ୍ତି।